ମାନେ ଚାଲି ଚୁଲିକି ଆସିଲା ପରେ ମୋ ଗୋଡ଼ ଏତେ ସୁନ୍ଦର ଲାଗୁଛି ପୁରା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ସଣ୍ଡେ ଆଉ ପୂର୍ବ ସଣ୍ଡେ ତ ଆମେ ବ୍ରହ୍ମପୁର ବୁଲିବାକୁ ଯାଇଥିଲୁ, ଆପଣମାନେ ବ୍ଲଗ ଅଲରେଡ଼ି ଦେଖି ସାରିଲେଣି। ଆଉ ଏଇ ସଣ୍ଡେ ଆଜି ଆମେ ବାହାରିକି ଯାଉଛୁ ରାମ ମନ୍ଦିର ବୁଲିବା ପାଇଁ। ଆମର ସେମିତି କିଛି ବି ଏଥର ବି ସେମିତି କିଛି ବି ପ୍ଲାନିଂ ନଥିଲା ରାମ ମନ୍ଦିର ଯିବାର, କିନ୍ତୁ ମୁଁ ବି ଭାବିଥିଲି ସେ ବ୍ରହ୍ମପୁର ବୁଲାଟା ପୁରା ଲାଷ୍ଟ ହେଇଗଲା। ହେଲେ ସଡନ୍ ଏମିତି ଇଚ୍ଛା ହେଲା, କାଲି ଆମେ କଥା ହେଲୁ ଆଉ ଆଜି ବାହାରିକି ଯାଉଛୁ ରାମ ମନ୍ଦିର ବୁଲିବା ପାଇଁ। କାହିଁକିନା ସମସ୍ତେ ସେ ଜାଗା ବୁଲାବୁଲି କରିକି ଆସିଛନ୍ତି, କିନ୍ତୁ ମୁଁ ସେ ମନ୍ଦିରଟା ଦେଖିନଥିଲି, ମୋର ବି ବହୁତ ଯିବାକୁ ଇଚ୍ଛା ଥିଲା। ତ ଆଜି ଆମେ ସବୁ ବାହାରିକି ଯାଉଛୁ। କିଏ କିଏ ଯାଉଛୁ ଆପଣମାନେ ଦେଖନ୍ତୁ। ୟାକୁ ତ ଆପଣମାନେ କେହି ଜାଣିନଥିବେ, ଇଏ ହେଲା ବୋଦା, ୟା ନାଁ ଆମେ ଦେଇଛୁ ବୋଦା। ଆଉ ଇଏ ହେଲା ମୋ ଭଉଣୀ, ଆଉ ଇଏ ହେଲା ପ୍ରଶାନ୍ତ। ଇଏ ବି ମୋର ଗୋଟେ ଭଉଣୀ, ଛୋଟ ଭଉଣୀଟା। ବୋଦା, ହାଇ କରିଦେ।
ହେଲା ମୋ ଭଉଣୀ।
ସେ ଯେତେବେଳେ ଛୋଟଟା ହେଇଥିଲା ଆମେ ତା ନାଁ ଦେଇଛୁ ବୋଦା, ସେଇନଠୁ ତାକୁ ଆମେ ବୋଦା ଡାକୁଛୁ, କିନ୍ତୁ ତା ନାଁ ବି ଖୁସି। ତୋ ନାଁ କଣ କହିଦେ?
ଖୁସି।
ଆଉ ଏଇଠି ହେଲେ ପ୍ରଶାନ୍ତ, ସେ ଗାଡି ଚଲାଉଛନ୍ତି ପୁରା କନସେନ୍ଟ୍ରେଟ୍ କରିକି। ତ ଯିବା ଆଜି ରାମ ମନ୍ଦିର ବୁଲିବା, ଆଉ ସେ ପାଖାପାଖି ଆଉ କଣ ଅଛି ଆମେ ବି ଜାଣିନୁ। ପ୍ରଶାନ୍ତ ନେଇକି ଯାହା ଯୁଆଡେ ବୁଲେଇବେ। ଆଉ ତ ଆମେ ବୁଲିବା ସହିତ ଆପଣମାନେ ବି ଆମ ସହିତ ବୁଲନ୍ତୁ। ଆଉ କଣ ମାନଙ୍କୁ କୋଉଠି କଣ ଟିକେ ଖାଇବାକୁ କିନ୍ତୁ ଦିଅ।
ତୁ ନିଜେ କହୁଥିଲୁ ଯେ ବୁଲିଲେ ଭୋକ ଲାଗେନି।
ଆରେ, ମୁଁ ଏବେ ଗାଡି ଭିତରେ ବସିଛି, ମୁଁ କଣ ଏବେ ବୁଲୁଛି ନା କଣ?
ବୁଲିଲେ ଭୋକ ଲାଗେନି, ସେଇଥିପାଇଁ ବୁଲିଲା ବେଳେ ଖାଇବା ପିଇବା ବନ୍ଦ।
ହଉ, ତମେ ବି ଖାଇବନି।
ମୁଁ ଖାଇବି।
ଦହିବରା ଟିକେ ଖାଇକି ଯିବା। ବୋଧେ ତୁ କଣ ଖାଇବୁ?
ଦହିବରା।
ଆପଣମାନଙ୍କୁ ଏଇ ବୋଦା ନାଁଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆମେ ଏବେ ପଳେଇ ଆସିଲୁ, ଏଇଠି ଟିକେ ଦହିବରା ଖାଇବୁ, ଖାଇକି ତାପରେ ଯିବୁ। ପ୍ରଶାନ୍ତଙ୍କର ଦହିବରା ଆସିଗଲା, ଏମାନେ ବରା ତରକାରୀ ଖାଇଲେ। ଏମାନେ ଖାଇକି ଯଦି ଭଲ କହିବେ ତାହେଲେ ମୁଁ ଆ ଭିତରୁ ଗୋଟେ ହିଁ ଖାଇବି। ପୁରା ଚାଲାକ। ଖାଇବା ଆଉ।
ରହ ରହ, ଢାଳି।
ସେଟା ବେଶୀ ଭଲ ଲାଗିଲା ତ ମୁଁ ଟିକେ ଇଟଲି ଆଉ ବରା ନେଇ ଆସିଲି ଖାଇବା ପାଇଁ। ଖାଇକି ପଳେଇ ଆସିଲୁ ଆମେ। ସେ ଦହିବରାଟା ପୁରା ଫାଲତୁ ଲାଗୁଥିଲା, ଜଳଖିଆଟା କିନ୍ତୁ ଭଲ ଲାଗୁଥିଲା। ଏବେ ଆମେ ଆସିଗଲୁଣି ବାଟ ଭୁଆଶୁଣି ମନ୍ଦିର ପାଖରେ, ଟିକେ ମୁଣ୍ଡିଆ ମାରିକି ତାପରେ ଯିବୁ। ଆଉ ଦେଖିକି ଗାଡି ଆସୁଛି। ବୋଦା, ତୁ କେତେ ଖୁସି?
ବହୁତ।
ତୁ କହ ଏବେ।
ଏଇ ମୋ ରୁବିନା ଚାକର।
ମୁଁ ଚାକର ନା ତୁ ଆମ ଘରେ ଚାକର କାମ କରୁଛୁ ବେ?
ତମେ ଚାକର କାମ କରୁଛ।
ତୁ ଚାକର। ହଁ, ସେ ତା ପାଇଁ ଚିପ୍ସ ଟିକେ ନେଇକି ପଳେଇବା। ଆଉ ମାନେ ଇଏ ଯେହେତୁ ଆମ ଘର ଚାକର।
ଏ ରୁବିନା ଚାକର, କୁକୁର କିଣିଲି।
ଏଇଠି ପୁରା ଜାମ୍ ହେଇକି ଅଛି, ସ୍ଲୋ ସ୍ଲୋ ଗାଡି ଗୁଡା ଗଡୁଛି।
କିନ୍ତୁ ଜାମଟା ନାହିଁ।
ଜାମ୍ଟା ନାହିଁ? ମିଛ କଥା କାହିଁ କହୁଛୁ? ପିଟିବି ତୋତେ।
ଏପଟେ ଜାମ।
ଦେଖେ, ଦେଖନ୍ତୁ, ବାଇକ୍ ଗୁଡାକ ଆରାମସେ ପୁରା ଗଳି ଗଳିକି ପଳଉଛି।
ଆଉ ଗୋଟେ ଝିଅ କରୁଛି, ଏମିତି କରୁଛି।
ଗାଡି ଗୁଡାକ ସବୁ ଅଛି। ସ୍କୁଟି।
ଗୋଟେ ଲୋକଟା ଏମିତି ପୁରା କରି କରି ଗଲାନି।
ଏମିତି ଏମିତି।
କେତେ
ଏମିତି ଏମିତି।
ତୁ ମୋଟି। ଏବେ ଚାଲିଲା ଗାଡି। କେତେ ବଛର ଏମିତି ହେଇ ହେଇ ଚାଲିଛି, ଟିକେ ଚାଲିଛି, ଟିକେ ଛିଡା ହଉଛି ଗାଡିଟା, ସେଇଭଳିଆ ଆଉ। ଏଇଟା ହେଲା ରାମ ମନ୍ଦିରକୁ ଯିବା ରାସ୍ତା, କିନ୍ତୁ ଦେଖନ୍ତୁ କେମିତି ଭିଡ଼, ଗାଡି ପୁରା ଲମ୍ବା ଲମ୍ବା ଲାଇନ। ଏମିତିରେ ବି ଆମର ଲେଟ୍ ହେଇଗଲାଣି। ଆମେ ରାସ୍ତା ଭଲସେ ଜାଣିପାରିଲୁନି, ମ୍ୟାପ୍ ଦେଖି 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 ଆସୁଛୁ ଆସୁଛୁ, ଆଉ କେତେବେଳେ ପହଞ୍ଚିବୁ? ନିଦ ବି ଲାଗିଲାଣି। ହଁ, ଏମାନେ ଏଇଠି ଖାଉଛନ୍ତି ଆଉ ଟାଇମ୍ ଏଠି ପୁରା ଘର କରିଦେଲାଣି।
ଶୋଇ ପଇଲାଣି ଘର କରିକି।
କହୁଛି ଏଇଟା କେମିତି ଖଟ ହବ ଟିକେ କହୁନ।
କଣ କହିବ, ଏଠିକି ଜାମ୍, ଆମେ ପୁରା ଫସିଗଲୁ ଏଇଠି। ପୁଣି ଏଇଠି ଗାଡ଼ି ରଖିବାକୁ ମନା କଲେ। କଣ ୟା ଭିତରେ କଣ ପାର୍କିଂ ଥିବ ଯେ? ଭାରି ଇରିଟେଟ୍ ଲାଗିଲାଣି। ସଣ୍ଡେ ବୁଲିବାକୁ ସିନା ପଳେଇ ଆସିଲୁ, ଭାରି ଇରିଟେଟ୍ ଲାଗୁଛି, ଏତେ ଭିଡ଼, ମୁଣ୍ଡ ବିନ୍ଧିଲାଣି। ଏଇଠି ଆମର ସବୁ ଟାଇମ୍ ଗୁଡ଼ା ୱେଷ୍ଟ ହେଇଗଲା। ପୁଣି ଏଇ ମନ୍ଦିର ଉପରକୁ ବି ଛାଡୁନାହାନ୍ତି, ଏଇଠି ରାସ୍ତା ବନ୍ଦ। କେତେ ବାଟ ଏଇନେ ଚାଲିବାକୁ ବି ପଡ଼ିବ। ଗାଡ଼ି ରଖିବାକୁ ଟିକେ ବି ଜାଗା ମିଳିଲାନି। ପ୍ରଶାନ୍ତ କହିଲେ ମୁଁ ପାର୍କିଂ କରୁଛି, ତମେମାନେ ଯାଅ ବୁଲି ଦେଇକି ପଳେଇ ଆସିବ, ନହେଲେ ଏଇଠି ସବୁ ଟାଇମ୍ ୱେଷ୍ଟ ଆମର ହେଇଯିବ। ଏଠୁ ପୁଣି 1 କିଲୋମିଟର ଚାଲିବାକୁ କହୁଛନ୍ତି। ଆସରେ ଜଲ୍ଦି ଜଲ୍ଦି, ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି ଏଇ ଜାମ୍ରେ ପୁରା। ଯେହେତୁ ଏବେ ପିକନିକ୍ ଟାଇମ୍ଟା ଭିଡ଼ ରହୁଛି ଆଉ ଉଠାଣି ଉଠିଲା ବେଳକୁ ଅବସ୍ଥା ପୁରା ଖରାପ ହେଇଯିବ। ଆଇରେ କେତେ ଚାଲିଲୁଣି, ରାସ୍ତା ସରୁନି, ପୁରା ବଡ଼ ବଡ଼ ଉଠାଣି ଏଠି। ବହୁତ କଷ୍ଟ ହେଲାଣି, ଆଉ ଚାଲି ହଉନି। ଆଉ ଦେଖିବା, ଆଉ ଯଦି ବେଶୀ ଚାଲିବାକୁ ପଡ଼ିବ ଏଇଠୁ ପଳେଇବୁ। ଏ ପଳେଇବା ଏଇଠୁ ନହେଲେ।
ଏତେ ଆସିଲେଣି, ଆଉ ଗଲେ କଷ୍ଟ ହବ।
ଏପଟେ କାର ଛାଡୁନଥିଲେ, ଏବେ ଏବେ କଣ କାର ଗୁଡା ବି ସବୁ ଛାଡ଼ିଲେଣି। ଆଉ କଣ କହିବ, ଏତେ କଷ୍ଟ ଚାଲି ଚାଲି କରିକି ଆସିଲୁ, ଏବେ ହେଇଗଲା ଫାଇନାଲି। ଖରା ବହୁତ କାଟୁଛି ନା?
ସେପଟେ କିଏ ଆଣୁଛନ୍ତି।
ଭିଉ ଦେଖନ୍ତୁ ପୁରା କେତେ ଉପରକୁ ଆମେ ଆସିଛୁ। ଖରା ବି ବହୁତ ଜୋର ହଉଛି। ଏତେ କଷ୍ଟରେ ଚାଲିକି ଆସିଲା ପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିକି ପିଇଲୁ। ପ୍ରଶାନ୍ତ ଆହୁରି ଚାଲି ଚାଲି ଆସୁଛନ୍ତି, ସେ ଆହୁରି ପହଞ୍ଚି ନାହାନ୍ତି। କହୁଥିଲେ ଆସିବେନି ବୋଲି, ତାପରେ ଫୋନ କଲେ, କହିଲେ ନାଇଁ ମୁଁ ଚାଲି ଚାଲି ଯାଉଛି, ପହଞ୍ଚିଯିବା ପାଖାପାଖି। କି କଷ୍ଟ ଗଲେ ପ୍ରଶାନ୍ତ,
ପ୍ରବଳ ହାଲିଆ
ବହୁତ ଭଲ ଲାଗିଲା। ଅଲଗା ବେଳେ ଏଠି ଉପରକୁ ଗାଡି ଛାଡୁଛନ୍ତି ନା? ଆମେ କି ବେଳାରେ ଆସିଲେ ଯେ,
ଏବେ ପିକନିକ ଟାଇମ ବୋଲି ବହୁତ ଗହଳି ଅଛି। ପୁରା ଏଇ ଯାଏଁ ଗାଡି ଆସିବ, ଏଇଠୁ ଚାଲିକି ଯିବ ଏତିକି ବାଟ।
କି ବେଳାରେ ଆସିଲୁ ଆମେ। ହଁ,
ଚାଲିକି ଗୋଟେ ଆଇସ୍କ୍ରିମ
ଏତେ କଷ୍ଟ, ମାନେ ବହୁତ ହାଲିଆ ଲାଗିଲା।
ମତେ ରୁବିନା ଗୋଟେ ଆଇସ୍କ୍ରିମ
ତ ଆଇସ୍କ୍ରିମ ଖାଇଲୁଟି?
ହଁ।
ପୁଣି କଣ ଆଉ ଖାଇବୁ?
ନାଇଁ।
ବୋଦା ବଢିଆ ଚାଲିଛି ଆଜି।
ବଢିଆ ଗୋଡ଼ କାଟୁଲାଣି।
ଏତେ ଭିଡ଼ ଦେଖିପାରୁଛନ୍ତି ତ ଆପଣମାନେ? ଭୁଲରେ ବି କେବେ ସଣ୍ଡେରେ ଆସିବେନି, ସ୍ପେସିଆଲି ଏଇ ପିକନିକ ଟାଇମରେ। ଭିଡ଼ରେ ଏବେ ମୁଁ ଯାଉଛି ଦର୍ଶନ କରିବା ପାଇଁ। ପ୍ରଶାନ୍ତ ଆଉ ମୋ ଭଉଣୀ ସବୁ ଏଇଠି ରହିଗଲେ। ଭିଡ଼ରେ ମୁଁ ଯାଇକି ପୁରା ଦର୍ଶନ କରିକି ଆସିଲି। ବହୁତ ଭିଡ଼ ଥିଲା, ଏତେ ଲମ୍ବା ଲାଇନ, ମୁଁ ମଝିରେ ଟିକେ କହିକି ପଶିଗଲି। ଆଉ ବହୁତ ଜୋର ଖରା ହଉଛି, ଆଉ ବ୍ଲସ୍ ଲଗେଇବାକୁ ପଡ଼ିବନି, ମୁଁ ପୁରା ଏମିତିରେ ବି ନାଲି ହେଇଯାଉଛି। ମୋ ଚପଲ ଏଠି କାଳେ କିଏ ନେଇଯିବ ବୋଲି ମୁଁ କେମିତି ରଖିଛି ଦେଖନ୍ତୁ, ଓଲଟେଇକି। ଆଉ କଣ ଆଇଡିଆ ଦେଖୁଛୁ ତ? ଆମେ ମନ୍ଦିର ଦର୍ଶନ କରିକି ଚାଲି ଚାଲି ଏବେ ଡାଇରେକ୍ଟ ଆସିକି ତଳେ ପହଞ୍ଚିଗଲୁ।
ହେଇଗଲା ଆମ ଘର।
ଓହୋ କି ଶାନ୍ତି! ଆମେ କେତେ ବାଟ ଆଜି ଚାଲିଲୁ। ରିଟର୍ନ କରିବାଟା କିଛି ଆମକୁ ଜଣା ପଡ଼ିଲାନି, କିନ୍ତୁ ଚଢ଼ିକି ଗଲା ବେଳକୁ ପୁରା ଅବସ୍ଥା ଢିଲା ହେଇଗଲା। ମୁଁ ତ ମଝିରେ ଭାବିଲି କି ନାଇଁ ଆଉ ଯାଇ ହବନି, ଆମେ ଏଠୁ ପଳେଇବା। ପ୍ରଶାନ୍ତ ବି କହିଲେ କି ମୁଁ ଗାଡ଼ି ପାର୍କିଂ କରୁଛି, ମୁଁ ଆଉ ଯାଇପାରିବିନି, କାରଣ ଏତେ ଭିଡ଼ ଅଛି, ଗାଡ଼ି କୋଉଠି କଣ ରହିବ କଣ ନାହିଁ, ଆଉ ତମେମାନେ ଯାଅ। ଆମେମାନେ ଆଗରେ ଆଗରେ ଚାଲିକି ପଳେଇ ଆସିଥିଲୁ। ତାପରେ ପ୍ରଶାନ୍ତ ଫୋନ କଲେ କି ନାଇଁ ମୁଁ ବି ଚାଲି ଚାଲି ଯାଉଛି। ମୁଁ କହିଲି ହଉ ଆସ। ସେ ଆସିଥିଲେ, ମୁଁ କହିଲି ତମେ କାହିଁ ବି ଆସୁଛ, ମୁଁ ଆଉ ଚାଲି ପାରୁନି, ଆମେ ସବୁ ଏଇଠୁ ପଳେଇବୁ। ତାପରେ କହିଲୁ ନାଇଁ ଆସିଛି ଏତେ କଷ୍ଟ କରିକି, ଆଉ ଦର୍ଶନ ନ କଲେ ଭଲ ଲାଗିବନି, ପଳେଇବା ଟିକେ ଉପରକୁ। ବହୁତ କଷ୍ଟରେ ଚାଲିକି ଗଲୁ। ଆଗରୁ ଗାଡି ଛାଡୁଥିଲେ, ଆଜି ଏଇ ପିକନିକ ପାଇଁ ଟୋଟାଲି ଏତେ ଭିଡ ଯେ ବିଲକୁଲ ଗାଡି ଛାଡୁନାହାନ୍ତି, ଆଉ ବହୁତ କମ ଗାଡି ମାନଙ୍କୁ ଛାଡୁଛନ୍ତି। ଆଉ କଣ କରିବ, କମ ଗାଡି ମାନଙ୍କୁ କଣ ପାଇଁ ଛାଡୁଛନ୍ତି?
ଦିଟା ରାସ୍ତା ଅଛି ସେ ଉପରକୁ ଯିବା ପାଇଁ। ଫାଷ୍ଟ ରାସ୍ତାଟାରେ ଯୋଉ ପିକନିକ ବସ୍ ଗୁଡା ଆସୁଥିଲା, ସେଥିପାଇଁ ପୋଲିସ ମନା କରିଦେଲେ ଆମକୁ ଯେ ଏପଟେ ଯାଅନି, ଆଗ ପଟୁ ବୁଲିକି ପଳାଅ। ଆମେ ଆଗ ପଟେ ଗଲା ବେଳକୁ ସେଠି ପାର୍କିଂ ପୁରା ଫୁଲ, ଆଉ ସେଇଠୁ ଆଉ ଗାଡି ଉପରକୁ ଛାଡୁନାହାନ୍ତି।
ଯୋଉଥିପାଇଁ ଆମେ ଫସିଗଲୁ। ଯଦି ଜାଣିଥାନ୍ତୁ, ତାହେଲେ ଆମେ ଏପଟେ କଷ୍ଟ ପଡୁ ପଛେ ଏପଟେ ହିଁ ପଳେଇଥାନ୍ତୁ।
ସେତିକି ଟାଇମ୍ ହିଁ ଲାଗିଥାନ୍ତା ନା। ଆଉ ଏତେ ଗରମ ବି ଲାଗିଲା, ଆଉ ସେ ଉପରେ ତ ବହୁତ ଖରା ବାଜୁଛି। ମାନେ ଭାବନ୍ତୁ, ଯୋଉମାନେ ସବୁ ଆସୁଥିବେ ଏଇ ଖରା ଦିନ ମାନଙ୍କରେ ବୁଲିବାକୁ, ହାଲତ କଣ ହଉଥିବ ସେମାନଙ୍କର। ପୁରା ଖରାଟା ପୁରା ଟାଇଁ ଟାଇଁ ମାରୁଥିଲା। ଛାଡ଼ନ୍ତୁ, ଯାହା ବି ହଉ ବୁଲାବୁଲି ହେଇଗଲା ଟିକେ। ମନ୍ଦିରଟା ବହୁତ ଦିନର ଇଚ୍ଛା ଥିଲା, ମାନେ ଆମେ ବହୁତ ଥର ବାହାରିଲୁଣି ମନ୍ଦିରଟା ଆସିବୁ, କିନ୍ତୁ ଆସିପାରୁନଥିଲୁ। ଯାହା ଯେମିତି ହଉ ପଳେଇ ଆସିଲୁ, ମନ୍ଦିରଟା ଦର୍ଶନ କରିଦେଲୁ, ଭଲ ଲାଗିଲା ଟିକେ। ଆଉ ଏବେ ଆମେ ବାହାରିକି ଯାଉଛୁ, ଟିକେ କଣ ଲଞ୍ଚ କରିବୁ। ପାଟି ଫାଟି ପୁରା ଶୁଖିଗଲାଣି, ଲଞ୍ଚ କରିବା ଏବେ। ହଁ, ଏତେ ଭିଡ଼ରେ ତ ଆପଣମାନଙ୍କୁ ମୁଁ ଦର୍ଶନ ବି କରେଇ ଦେଇଛି। ସେଇଠି ମୋବାଇଲ ଆଲାଉ ନଥିଲା ଲେଖା ହେଇଥିଲା, ଦେଖିଲେ। କିନ୍ତୁ କେତେ ଲୋକମାନେ ଭିଡ଼ିଓ କରିଥିଲେ, ମୁଁ ବି ଟିକେ ଭିଡ଼ିଓସ୍ ନେଇଯାଇଛି, ପ୍ରଶାନ୍ତଙ୍କୁ ବି ଦେଖେଇଦେବି। ସେ ଆଉ ଏଇ ଭିଡ଼ରେ ପଶିଲେନି ଭିତରେ କେହି ବି, ତ ଆପଣମାନେ ବି ଦର୍ଶନ କରିନେବେ। ଆଉ ଲୋକମାନେ ଚାଲି ଚୁଲିକି ଆସିଲା ପରେ ମୋ ଗୋଡ଼ଟା ବିନ୍ଧିଲା ତ ପ୍ରଶାନ୍ତ ଏଇଠି ମୋଡୁଛନ୍ତି। ଏଇଟା ମିଛ କଥା କିନ୍ତୁ।
ନାଇଁ, ଗୋଟେ ଭିଡିଓ କରୁଛନ୍ତି।
ସବୁ କହିଦଉଛୁ ନା। ଆମେ ଏବେ ଆସିଲୁ, ଏଇଠି ଲଞ୍ଚ କରିବୁ। ଆସ ଆସ। ଭାଇରେ, ଗୋଡ଼ ଆଉ ଉଠୁନି, ଗୋଡ଼ ପୁରା ଥରିଲା ତଳେ ପକେଇଲା ବେଳକୁ।
ଗୋଡ ଫୋଟକା ହେଇଯାଇଛି।
ପର୍ସ ହଉନି। ତୋ ଗୋଡ଼ ଫୁଟକା ହେଇଯାଇଛି?
ଆଉ
ମୋର ବି ରେ, ମୋ ଗୋଡ଼ ପୁରା କାଟୁଛି।
ଭିତରେ ବସେଇଦେଲ।
ବନ୍ଦ କର। ଆମେ ଏବେ ଆସିଗଲୁ ଏବେ ଖାଇବା ପାଇଁ। ତୁ କଣ ଖାଇବୁ କହ?
ମୁଁ ଚିକେନ।
ଚିକେନ? ଏଇନେ ମଟନ କହୁଥିଲା।
ନାଇଁ, ମଟନ ଖାଇବି। ମଟନ।
ମଟନ ନାହିଁ, ମୁଁ ତାଙ୍କୁ ଚିକେନ କହିସାରିଛି। ମୁଁ ମଟନ ଏବେ ଖାଇବିନି, ମୁଁ ଡାଏଟ୍ କରୁଛି। ଗଲା ଆମର ଖାଇବା। ଏଇଟା ହେଲା ଚିକେନ, ଏଇଟା ଶାଗ ମୁଗ ବୋଧେ, ଭାତ, ଡାଲି, ଚିପ୍ସ ଆଉ ଗୋଟେ ଭଜା। ଲୁଣ ପଛରେ ତ ଖାନେ। କେମିତି ଲାଗୁଛି?
ବଢିଆ।
ନାଇଁ, କେମିତି ଲାଗୁଛି ତତେ?
ବଢିଆ।
ସତରେ ଭଲ ଲାଗୁଛି ନା ଏମିତି କହୁଛୁ?
ସତରେ ଭଲ ଲାଗୁଛି।
ଭୋକ ଲାଗୁଥିଲା ନା? ଆମେ ଖାଇଦେଇକି ସେଠୁ ବାହାରି ଗଲୁ। କୁଆଡ଼େ ଆମେ ଏବେ ଯାଉଛେ?
କୋଟଗଡ଼ ପାର୍କ ବା।
ହଁ, ଗୋଟେ ପାର୍କ ଅଛି, ସେ ପାର୍କଟା ବୁଲିବୁ, ତାପରେ ଘରକୁ ପଳେଇବୁ। ଆଜି ଚାଲି ଚାଲି ପୁରା ଝାଇଁ ମାରି ଯାଇଛି ପୁରା ମଣିଷକୁ। ଖରା ବଡ ପାଟିରେ କଣ କହୁଛୁ? ସେ ଲାଜ କରୁଛି, ଆଉ କିଛି କହୁନି। ହଉ ଚାଲନ୍ତୁ ଯିବା ସେ ପାର୍କ, ବୁଲାବୁଲି କରିଦେଇକି ଘରକୁ ପୁଣି ବାହାରିବା। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ କୋଠଗଡ଼ ପାର୍କରେ, ଯିବୁ ଏବେ ଆମେ।
ପାର୍କରେ ଖେଳିକି ଆସିଲି।
ଏଇଟା ହେଲା ପାର୍କ। ହଁ,
ଟିକେ ଟିକେ ଫୁଲ।
ଗୋଲାପ ଫୁଲ ସବୁ ନା। ଆମେ ଏଇ ସଣ୍ଡେ ଆସିଛୁ ବୋଲି ପାର୍କଟା ବହୁତ ଭିଡ ଅଛି ନା। ପାର୍କଟା ପୁରା ମସ୍ତ ହେଇଛି, ପୁରା ସିନେମାଟିକ ଲାଗୁଛି ଏଇଠି। ଦେଖନ୍ତୁ, ଏଇ ପାର୍କରେ ଆପଣଙ୍କୁ ଏଇ ଆର୍ଟିଫିସିଆଲ ଝରଣା ଦେଖିବାକୁ ମିଳିବ। ଚାଲନ୍ତୁ ଏବେ ଯିବା ସେ ଉପରକୁ। ଏତେ ସୁନ୍ଦର ଲାଗୁଛି, ପୁରା ଲାଇଟ୍ ଫାଇଟ୍ ପୁରା ଲାଗିଗଲା, ମସ୍ତ ଲାଗୁଛି ନା? ତତେ କେମିତି ଲାଗିଲା ଜାଗାଟା?
ଭଲ ଲାଗିଲା।
ସେଇଠି ରହିଯା।
ମସ୍ତ ଲାଗୁଛି ପୁରା ସେପଟେ ତ।
ହଁ, କୋଉଠି? ହଁ, ୟା ଉପରେ ଚଢିକି ଆପଣ ମାନେ ପୁରା ଏଣ୍ଟାୟାର ଭ୍ୟୁଟା ଦେଖିପାରିବେ। କିନ୍ତୁ ଆମେ ମାନେ ଚାଲି ଚାଲି ଆଉ ଗୋଡରେ ବଳ ନାହିଁ ଯେ ସେ ଉପରକୁ ଆଉ ଚଢିବୁ, ଆଉ ହେଇପାରିବନି। ଆମେ ଆଜି ପାଖାପାଖି 2 କିଲୋମିଟର ଚାଲିଛେ, ଚଢିଗଲେ 1 କିଲୋମିଟର, ତଳକୁ ଆସିଲେ 1 କିଲୋମିଟର, ଆଉ କଣ ଗୋଡରେ ଆଉ ବଳ ନାହିଁ। ଚାଲ ଯିବା, ସେ ଉପରକୁ ଯିବା। କି ସୁନ୍ଦର ଲାଗୁଛି ନା? ଖାଲି ଭିଡ ଦେଖନ୍ତୁ ଆପଣ ମାନେ, କେତେ ଭିଡ। କେମିତି ଲାଗିଲା ପାର୍କ?
ହାଲିଆ ଲାଗିଲାଣି।
ବୁଲିବାକୁ ଭଲ ଲାଗେ, କିନ୍ତୁ ଏଇ ହାଲିଆଟା ହିଁ ବହୁତ ଖରାପ ଲାଗେ।
ଗୋଡ ସବୁ କାଟିଲାଣି।
ଏଇଠି ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲା।
ମସ୍ତ ଲାଗିଲା ନା?
ହଁ, କେତେ ମସ୍ତ ମସ୍ତ ଆଉ କହିବୁ।
ବଢିଆ ଫଟୋ ଉଠେଇଛି।
ମତେ ପଇସା ଦବୁ ହେଲା ଘରକୁ ଗଲେ।
ଗୋଟେ ଫଟୋ ଟଙ୍କାଟେ।
ହଁ, ଟଙ୍କାଟେ ନା, ଗୋଟେ ଗୋଇଠା ମାରିବି ଯାଇକି। ସେ ଯୋଉ ଦେଖୁ, ସେ ଯୋଉ ଉପରେ ଯୋଉ ଲୋକମାନେ ଚଢୁଛନ୍ତି, ଯାଇକି ସେ ଉପରେ ପଡିବୁ ପୁରା ଫୁଟବଲ ଭଳିଆ।
ସେଇ ବା ଆଉ ଗୋଟେ ଫଟୋ ଉଠେଇଦେବି।
ମୁଁ ବି ଆସିଗଲି ଏବେ ଦୋଳି ଖେଳିବାକୁ।
ମୁଁ ପାଣି ଟିକେ ଦେଖି ଯାଉଛି।
ପଡ଼ିଲେ। ଏଇ ପାର୍କରେ ବୁଲାବୁଲି କରିକି ବହୁତ ବଢ଼ିଆ ଲାଗିଲା। ଆଉ ସ୍ପେଶାଲି ଏଇଠି ଦୋଳି ଖେଳିକି ପୁରା ମଜା ଆସିଗଲା ଆମମାନଙ୍କୁ। ଯାହା ଚାଲି ଚାଲି ଏତେ କଷ୍ଟ କରିଥିଲୁ ସେ ରାମ ମନ୍ଦିର ପାଖକୁ, ଏଇଠି ପୁରା ମନଟା ବୁଝିଗଲା। ଆଉ ପାର୍କଟା ଦେଖିବାକୁ ବହୁତ ସୁନ୍ଦର, ବହୁତ। ଆପଣମାନେ ବି ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ। ଆକ୍ଚୁଆଲି ଏଇଟା ବୁଲିବା ଜାଗା। ବେଶୀ ଆମ ଭୁବନେଶ୍ୱରଠୁ ବେଶୀ ଦୂର ସତ, କିନ୍ତୁ ଏଇଠିକି ଆସିଲା ପରେ ବହୁତ ବଢ଼ିଆ ଲାଗିବ। ମୁଁ ଭାବିଥିଲି ସନ୍ଧ୍ୟା ହେଇଯିବ, ଲାଇଟ୍ ଫାଇଟ୍ ହବନି, ଭଲ ଲାଗିବନି, କିନ୍ତୁ
କିନ୍ତୁ ସନ୍ଧ୍ୟାରେ ବେଶୀ ସୁନ୍ଦର ଦେଖାଗଲା।
ବହୁତ ସୁନ୍ଦର ଲାଗିଲା ସନ୍ଧ୍ୟା ହେଲା ପରେ। ତ ଚାଲ ଏବେ ଯିବା। ଏଇ ପାର୍କରେ ଆମର ଏଇଠି 2 ଘଣ୍ଟା ବୋଧେ ପୁରା ପଳେଇଲା, ଜଣା ପଡ଼ିଲାନି। ଏବେ ଆସିକି ହେଇଗଲାଣି 7ଟା। ତ ଆମେ ଏବେ ଫେରିବା ଘରକୁ, ବହୁତ ବହୁତ ଲେଟ୍ ହେଇଯାଉଛି। ଚାଲନ୍ତୁ। ସରିଲା, ଆମେ ଏବେ ବାହାରିଗଲୁ ପାର୍କରୁ। ଗାଡ଼ି ଏବେ ଆମର ବାହାରିଲା, ପ୍ରଶାନ୍ତ ଗାଡ଼ି ଆଣିକି ଆସୁଛନ୍ତି। ଆମର ତ ଏଇଆ ବୁଲାବୁଲି ଥିଲା। ଆମେ ଏବେ ଫେରୁଛୁ ରାସ୍ତାରେ। ଖୋର୍ଦ୍ଧା ବି କ୍ରସ୍ କରିଗଲୁଣି, ଭୁବନେଶ୍ୱର ପହଞ୍ଚିବା ପାଖାପାଖି। ଆଜି ପୁରା ଟାୟାର୍ଡ ହେଇଯାଇଛୁ, ପୁରା ଥକି ଯାଇଛୁ ସମସ୍ତେ। ଆଉ ଯୋଉ ଭଳିଆ ଖରା ହଉଥିଲା, ଯେତିକି ଆଜି ଆମେ ଚାଲିଛୁ, ଗୋଡ଼ ଫୋଡ଼ ପୁରା ବିନ୍ଧୁଛି। ମୁଁ ଘରକୁ ଯିବି ମାନେ ଆଉ କ'ଣ ଖାଏ ନ ଖାଏ, ଡାଇରେକ୍ଟ ଶୋଇବି। ଆଉ ଖାଇବା ପାଇଁ ବି କିଛି ଇଚ୍ଛା ନାହିଁ। ଯାହା ଆମେ ବାସ୍ ଲଞ୍ଚ କରିଥିଲୁ ସେଇ ହୋଟେଲରେ, ସେତିକି। ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ଘରକୁ ଗଲେ ଖାଲି ଶୋଇବା କଥା। ସେ ଶୋଇତୁ ତାର ଭିଡ଼ିଓ ନଉଛୁ, ତାପରେ ଏତେ ଫ୍ଲାସ୍ ପଡ଼ିଲାଣି, ତା ନିଦଟା କାହିଁ ଭାଙ୍ଗିବ?
ଆଉ ଟିକେ ପୂର୍ବରୁ ଘୁଙ୍ଗୁଡ଼ି ମାରୁଥିଲା।
ଆଉ ପ୍ରଶାନ୍ତ ବି ଗାଡ଼ି ଚଲେଇବାରେ ବ୍ୟସ୍ତ। କ'ଣ ଆଉ କହିବି, ପୂର୍ବ ସଣ୍ଡେଟା ଯାହା ଯେମିତି ହେଇକି ବଢ଼ିଆରେ ବୁଲାବୁଲି ହେଇଥିଲା, ଏଇ ସଣ୍ଡେଟା ବି ସେମିତି। ବାକି ଏଇ ସଣ୍ଡେଟା କ'ଣ ଆମେ ବାହାରିଗଲୁ ଏବେ ପିକନିକ୍ ଟାଇମ୍। ଏତେ ଭିଡ଼ ଭିଡ଼ ଭିତରେ ଆଜି ବୁଲିଛୁ, ପୁରା ଇରିଟେଟ୍ ବି ଲାଗିଲା ଗୋଟେ ଟାଇମ୍ରେ, ନା ପ୍ରଶାନ୍ତ?
ବହୁତ ଭିଡ଼ ହେଇଯାଇଥିଲା।
କେବେ ବି ଆସିବା କଥା ନୁହେଁ। ମତେ ଲାଗୁଛି ଆଉ ଗୋଟେ କଥା ବି, ଏଇ ଭ୍ଲଗ୍ଟା ବୋଧେ ମୋର ଏଇ ବର୍ଷର ଲାଷ୍ଟ ଭ୍ଲଗ୍ ହେଇଯିବ ନା କ'ଣ?
ନାଇଁ, ଦେଖିବା ଆଉ ଯଦି ଟାଇମ୍ ମିଳିଲା। ହଁ, ଆଉ ଅଳ୍ପ ଦିନ ତ, ଆଉ 2-4 ଦିନ।
ହଁ, 2-4 ଦିନ। କାଲି ସୋମବାର, ମଙ୍ଗଳବାର ଗଲେ ତ ବୁଧବାର ହିଁ ନ୍ୟୁ ଇୟର ନା?
ହଁ।
ତ ସରିଲା ନୂଆ ବର୍ଷ ଏଇଠି। ଆଉ ମୁଁ ଭାବିଥିଲି ମୋର ବ୍ରହ୍ମପୁର ବୁଲାଟା ବୋଧେ ବର୍ଷର ଲାଷ୍ଟ ବୁଲା ହେଇଯିବ, କିନ୍ତୁ ସେଇଟା ହେଲାନି। ମୋର କ'ଣ କେମିତି କେଜାଣି, ଠାକୁରଙ୍କର ବୋଧେ ଯୋଗ ଥିଲା, ମୋର ଆସିବାର ହିଁ ଥିଲା। ଆମେ ବହୁତ ଥର ବି ପ୍ଲାନ୍ କରିଛୁ ଫତେଗଡ଼, କେବେ ଆସିପାରିନୁ। ଆଉ ଏଇଟା ଅଚାନକ ପୁରା ପ୍ଲାନିଂ ହେଲା, ସଡନ୍ ଆସିଲୁ ଆସିଲୁ, ବୁଲାବୁଲି ବି ହେଇଗଲା। ଏତେ ଭିଡ଼ରେ ପୁଣି ବୁଲାବୁଲି ହେଲା। ତ ଯାହା ବି ହଉ, ଭଗବାନଙ୍କର ବୋଧେ କିଛି ଇଚ୍ଛା ଥିଲା, ତ ଯାହା ଯେମିତି ହେଇକି ଆମର ଏଇ ବୁଲାବୁଲିଟା ବହୁତ ବଢ଼ିଆରେ ବଢ଼ିଆରେ ହେଇଗଲା। ତ ଏଇଆ ଥିଲା, ଆପଣମାନେ ତ ଦେଖିଥିବେ। ଏବେ ଆମେ ଚାଲିଲୁ ଘରକୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ବି ଟିକେ କରନ୍ତୁ। ଆପଣମାନେ ଏବେ ବ୍ଲଗ୍ ଦେଖୁଛନ୍ତି, କିଛି କମେଣ୍ଟ କରୁନାହାନ୍ତି, କିଛି ବି ନାହିଁ। ମୁଁ କେମିତି ମୋଟିଭେଟ୍ ହେବି ଆପଣମାନେ କହିଲେ? ହେଲେ ବି ଭଲ ଲାଗୁଛି, ଆପଣମାନେ ଯେତିକି ବି ମୋତେ କମେଣ୍ଟ ଆସୁଛି ଖୁସି ଲାଗୁଛି, କିନ୍ତୁ ଆହୁରି ଅଧିକା ମାତ୍ରାରେ ମୋତେ ଦରକାର ଅଛି। ତ ଚାଲନ୍ତୁ, ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, bye.